ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ପୋଡ଼ ପିଠା, କେବଳ ଅରୁଆ ଚାଉଳ, ଗୁଡ଼ ଆଉ ନଡ଼ିଆରେ। ଦେଖନ୍ତୁ କେତେ ସୁନ୍ଦର ପିଠା ବନିଛି, ପୁରା ବଢ଼ିଆ ଭାବରେ ସିଝିଛି। ଆମେ ପ୍ରେସର୍ କୁକର୍ରେ ଆଜି ପିଠା ବନେଇବା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ପ୍ରୋସିଜିଓର ଆଡ଼କୁ। ତ ଦେଖନ୍ତୁ, ମୁଁ 2 ଗ୍ଲାସ୍ ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ତାକୁ ସଫା ଭାବରେ ପୁରା ଧୋଇ ଦେଇଛି। ଆଉ ଏବେ ଆମେ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇବା। ଦେଖନ୍ତୁ ମୁଁ କେମିତି ଗ୍ରାଇଣ୍ଡର ଜାର୍ରେ ପକାଉଛି। ଅରୁଆ ଚାଉଳ ହିଁ ପ୍ରେସର୍ କୁକର୍ରେ ଭଲ ହେଇଥାଏ। ମୁଁ କ୍ଷୀର ନେଇଛି, କ୍ଷୀର ବଦଳରେ ଆପଣମାନେ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ତ ଦେଖନ୍ତୁ, ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ପୁରା କ୍ଷୀର ନହେଲେ ପାଣି ଯେଉଁଟା ନେଲେ ଚଳିବ, ଆପଣଙ୍କ ପସନ୍ଦରେ ନେଇପାରିବେ। ଦେଖନ୍ତୁ କେତେ ପୁରା ଚିକସ କରିକି ଗ୍ରାଇଣ୍ଡ କରିକି ରଖିଦେଇଛି, ପୁରା ପାଲିସ କରିକି ବାଟି ଦେଇଛି। ଦେଖନ୍ତୁ, ଏବେ କ'ଣ କରିବା? ଆମର ଏଇପଟେ ପ୍ରୋସିଜିଓର, ଯେତେ ପରିମାଣର ଆପଣ ଚାଉଳ ନେଇଛନ୍ତି ସେ ହିସାବରେ ଗୁଡ଼ ଦେଖିକି ନେବେ। ମୁଁ 2 ଗ୍ଲାସ୍ ନେଇଛି, ସେଥିପାଇଁ ଦୁଇଟା ବଡ଼ ମୁଣ୍ଡା ଓ ଗୋଟିଏ ଛୋଟ ମୁଣ୍ଡା ଗୁଡ଼ ନେଇଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ୟାକୁ ଏମିତି ଟିକେ ଭଲ ଭାବରେ ଯେମିତି ଗୁଡ଼ ସବୁ ମିଳିଯିବ ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ସବୁ ଗୁଡ଼ ମିଳିଦେଲା। ମନେ ରଖିବେ, ୟାକୁ ଯେମିତି ବେଶୀ ପାଣିଆ ନ କରନ୍ତି। ତ ଏବେ କ'ଣ ଯିବା ପୁଣି ନେକ୍ସଟ ପ୍ରୋସିଜିଓରକୁ। ସେ ଗୁଡ଼ରେ କ'ଣ କରିବା? ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଅରୁଆ ଚାଉଳ, ସେଇଥିରେ ପକାଇବା ଆଉ ତାକୁ ଭଲ ଭାବରେ ଚାମଚ ଦ୍ୱାରା ଘାଣ୍ଟି ଦେବା, ଯାହାଫଳରେ କି ସବୁଆଡ଼େ ଗୁଡ଼ ଲାଗିବ। ପିଠଉର ଆମର ଯେଉଁ ବଟା ରହୁଛି, ସେ ବଟାର ସବୁପଟେ ଗୁଡ଼ଟା ଲାଗିବା ଦରକାର, ଯାହାଫଳରେ କି ପିଠା ଯେତେବେଳେ ଆମେ ପୋଡ଼େଇବା, ସବୁଆଡ଼େ ପିଠାଟା ବି ମିଠା ଅଂଶ ସବୁଆଡ଼େ ଖେଳିକି ରହିବ। ଦେଖନ୍ତୁ, ଏବେଠୁ କେତେ ସୁନ୍ଦର ଦେଖାଗଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ରେସିପି ସବୁବେଳେ ଆସେ। ମୁଁ ନେଇଛି ଗୋଟିଏ ନଡ଼ିଆ କୋରା। ନଡ଼ିଆ ମୁଁ କୋରିକି ଏଥିପାଇଁ ଦେଇଛି, କାହିଁକିନା ଘରେ ଅଛନ୍ତି ଶାଶୁ ଶ୍ୱଶୁର, ସେମାନେ ନଡ଼ିଆ ଚୋବେଇ ପାରନ୍ତିନି, ସେଥିପାଇଁ ମୁଁ କୋରିକି ଦେଇଛି। ଆପଣମାନେ ଛୋଟ ଛୋଟ ପିସ୍ କାଟିକି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଏମିତିରେ ଏଇଟା ବି ଭଲ ଲାଗୁଥିଲା। ଘରେ ଯଦି କେହି ଛୋଟ ପିଲା ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି, ଆପଣ ନଡ଼ିଆକୁ କୋରିକି ପକାଇବେ। ଯଦି ସେମିତି କେହି ନାହାନ୍ତି, ଆପଣ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିଦେବେ, ବହୁତ ବଢ଼ିଆ ଲାଗିଥାଏ। ତ ନଡ଼ିଆ କୋରାକୁ ମଧ୍ୟ ଆମେ ଭଲ ଭାବରେ ପୁରା ମିଶାଇଦେଲି। ଏବେ କ'ଣ କରିବା? ପାଣି ଟିକେ ଦେବା। ଦେଖନ୍ତୁ, ପାଣି ଟିକେ ଦେଇକି ତାକୁ ଏମିତି ଘାଣ୍ଟିବା। ଏଇଭଳି ଭାବରେ ଘାଣ୍ଟିବା, ମାନନ୍ତୁ ଯେମିତି ଆପଣଙ୍କ ପଛରେ କୁକୁର ପଡ଼ିଛି। କୁକୁର ପଡ଼ିଲେ ଯେମିତି ଆମେ ଜୀବନ ଆକୁଳରେ ମାନେ ଦୌଡ଼ି ଦୌଡ଼ି ପଳେଇଥାଉ, କାଳେ ଚାବି ଦେବ ବୋଲି, ଠିକ୍ ସେଇଭଳି ଭାବରେ ଆମକୁ ଘାଣ୍ଟିବାର ଅଛି, ନନ୍ଷ୍ଟପ୍ ଘାଣ୍ଟିବାର ଅଛି। ନନ୍ଷ୍ଟପ୍ ଘାଣ୍ଟିଲା ଫଳରେ ଏମିତି ମୁଣ୍ଡା ମୁଣ୍ଡା ଆସିଯିବ 10 ମିନିଟ୍ ଭିତରେ। ତ ଦେଖନ୍ତୁ, ଏମିତି ମୁଣ୍ଡା ମୁଣ୍ଡା ଆସିଯିବ। ତାପରେ ଏମିତି ଯେତେବେଳେ ପୁରା ଗାଢ଼ା ପେଷ୍ଟ ହେଇଯିବ, ଦେଖନ୍ତୁ, ପୁରା ଗାଢ଼ା ପେଷ୍ଟ ଯେତେବେଳେ ହେବ, ସେତେବେଳେ ଆମେ ପ୍ରେସର୍ କୁକର୍ରେ କଦଳୀପତ୍ର ହେଉ କିମ୍ବା ଆମର ଦନା ହେଉ, ତା ଉପରେ ତେଲ ଟିକେ ଦେଇକି ଏମିତି ସେଟଅପ୍ କରିଦେବା। ଆଉ ପ୍ରେସର୍ କୁକର୍ର ଜମାରୁ ବି ସିଟି ଦେବା ନାହିଁ। ଆଉ ୟାକୁ 45 ମିନିଟ୍ ବସେଇଲା ପରେ ଆମର ରେଡ଼ି ହେଇଯିବ ପିଠା। ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଯାଇଛି। ତା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଏମିତି ଗୋଟା ଉଠି ଆସିବ। ତାକୁ ଏବେ ଆମେ ଛୁରୀ ସାହାଯ୍ୟରେ କାଟନ୍ତୁ କିମ୍ବା ପନିକି ସାହାଯ୍ୟରେ ଏମିତି ପିସେସ୍ ପିସେସ୍ କରି କାଟିଦେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି। ଆଉ ସମସ୍ତଙ୍କୁ ସର୍ଭ କରିବେ, ଦେଖିବେ ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। ଜୟ।